କଳାହାଣ୍ଡି ଜିଲ୍ଲା ଆରାଧ୍ୟ ଦେବୀ ମା ମନକେଶ୍ୱରୀଙ୍କର ଛତ୍ରଯାତ୍ରା କୋଭିଡ କଟକଣା ସତ୍ତ୍ୱେ ସମାପ୍ତ ହୋଇଯାଇଛି। ମନକେଶ୍ୱରୀଙ୍କ ଆସ୍ଥା ଓ ବିଶ୍ୱାସ ଯୋଗୁଁ କୋଭିଡ କଟକଣା ପ୍ରଶାସନ ତରଫରୁ 144 ଧାରା ଓ ଭବାନୀପାଟଣାର ପୁରା ସହରକୁ ସିଲ୍ କରାଯାଇଥିଲା। ଏହାପରେ ମଧ୍ୟ ଜିଲ୍ଲାବାସୀଙ୍କ ମା ମାଣିକେଶ୍ୱରୀଙ୍କ ପ୍ରତି ରହିଥିବା ଆସ୍ଥା ଓ ବିଶ୍ୱାସ ଯୋଗୁଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପୂଜା ପର୍ବାଣୀ ବର୍ଷସାରା ଚାଲିଥିଲେ ବି ମା ମନକେଶ୍ୱରୀଙ୍କର ବିଜୟ ପ୍ରତିମାର ଦର୍ଶନ ବର୍ଷକୁ ମାତ୍ର ଥରେ ଦେଖିବାକୁ ମିଳିଥାଏ। ଭୋରରୁ ଜେନାଖାଲଠାରେ ବିଧିପୂର୍ବକ ପୂଜାର୍ଚ୍ଚନା ପରେ ଏହି ଯାତ୍ରା ଆରମ୍ଭ ହୋଇଥାଏ ଓ ପରେ ମା ମନକେଶ୍ୱରୀଙ୍କର ଛତ୍ରଟି ମନ୍ଦିର ଅଭିମୁଖେ ଯାତ୍ରା କରିଥାଏ। ଯାତ୍ରାରେ ମାନସିକ ରଖିଥିବା ବ୍ୟକ୍ତିମାନେ ବୋଦା, ଛେଳି, କୁକୁଡ଼ା, ପାରା ଆଦି ମା ମନକେଶ୍ୱରୀଙ୍କ ନିକଟରେ ଅର୍ପଣ କରିଥାନ୍ତି। ଫଳରେ ସହର ସାରା ରକ୍ତରଞ୍ଜିତ ହୋଇଥାଏ। ପ୍ରଶାସନର କଟକଣା ସତ୍ତ୍ୱେ ମାଙ୍କ ପୂଜା ସମାପ୍ତ ହୋଇଯାଇଛି। କଳାହାଣ୍ଡିରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।